ଆଉ ଗୋଟେ ଆଜ୍ଞା ବି ଆମକୁ 50 ଟଙ୍କା ଦେଇଛନ୍। ଆର୍ କୃଷ୍ଣ ଯେନ୍ ମୁଦି ପିନ୍ଧିଥିଲେ ସେଟା କେତେ ମଶା କେତେ ରତି ଥିଲା ବୋଲେ କହୁଥିଲେ ବାବୁରେ, ସେଟା ବି କହିଦେମା। ଏବଂ ତାର ସତ୍ତ୍ୱେ ଆପଣମାନଙ୍କର ଆଶୀର୍ବାଦ ଆଜ୍ଞା ମାନେ ମତେ ହାଇଦ୍ରାବାଦ ଏକଲା ନାଇଁ ନେଇ, ତାର ସତ୍ତ୍ୱେ ତାର ପଛେ ପଛେ ମତେ ଦିଲ୍ଲୀ ଦରବାର କେ ବି ନେଇଥିଲା ବାବୁରେ। ଆର୍ ସେ ଦିଲ୍ଲୀ ଦରବାର କେ ଯାଇକରି ସେ ଜାଗାରେ ନ୍ୟାସନାଲ ଫେଲୋସିପ ଅଫ ଦଣ୍ଡ, ସେଇ ନ୍ୟାସନାଲ ଉପାଧି ଗୋଟେ ଆପଣମାନଙ୍କର ଆଶୀର୍ବାଦ ମତେ ଦେଇ ଦେଇছে ଆଜ୍ଞା। ଏଣୁକରି ସେଇ ସମ୍ବର୍ଦ୍ଧନା ସଭାରେ ଆମର ଶ୍ରଦ୍ଧାପାଲିର ଆମର ପଣ୍ଡା ଆଜ୍ଞା ବି ସେଇ ସମ୍ବର୍ଦ୍ଧନା ସଭାରେ ଥିଲେ। ଏଣୁକରି ସମସ୍ତଙ୍କୁ ନମସ୍କାର ସତ୍ତ୍ୱେ ପଣ୍ଡା ଆଜ୍ଞାଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ। ସେ କାଳି ଦଳକ ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦଳକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ତାର କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ ହୋ। ବାବରେ ତାରାମଣି, ରାଧା ମାଇ ଏଥିରେ ତାଙ୍କର ନାଁ ଗାଁ କହିକିରି ଯାଇଛନ୍, ଆମେ ବି ଆମର ନାଁ ଗାଁ ଟିକେ କହିବାକେ ପଡବା, କହେମା আর ତାପରେ ସେ କଥାଟା ଆଜ୍ଞାକୁ କହିଦେମା ବି। ବାବୁ ତ କେନ୍ତା ପତ୍ରେ ବାବୁରେ ଆଜ୍ଞା ଗୋଟେ 20 ଟଙ୍କା ପୁରସ୍କାର କରିଛନ୍, ହେଲେ 20 ଟଙ୍କାର ଦେଇଛନ୍, ଭୂତି ଦେଇଛନ୍।
হয়। হয়।
ମୋ ବଡ ଭାଇ, ତା ବଡ ଭାଇ ଜ୍ୱାଇଁ ମୁଇଁ, ମୋର ବଡ ଭାଇ ତାର ବଡ ଭାଇର ଜ୍ୱାଇଁ ମୁଇଁ।
হয়। হয়। ଜୋହାନି ମୁଇଁ। হয়। ଇଏ ବୁଆ ହୋ ମା।
ହଁ।
ରମି ଝାଡ଼ାରେ ଯିମି ଯାବେ।
ଝାଡ଼ା ଯିବୁ।
ଝାଡ଼ା ଯିମି।
ମୋର ବଡ ଭାଇ ତାର ବଡ ଭାଇର ଜ୍ୱାଇଁ ମୁଇଁ।
হয়। ଜୁଏ ମୁଇଁ।
ହଁ।
হয়।
ଏଇଟା କହିଦେମି ଆଜ୍ଞା, କାହିଁ ଚିନ୍ତା କରୁଛ? ହଁ, କହିମି ପରେ କେନ୍ତା ବାବରେ। ଆଜ୍ଞା ମାନେ ପୁରାଣ ଶୁଣମୁ ବୋଲି ଆସିକରି ବସିଛନ୍ କେଡ଼େ ସୁନ୍ଦର।
হয়।
ଏଇଟା ବି ଅବଶ୍ୟ ପୁରାଣର କଥା, ହେଲେ ଏଇଟା ହଉଛି ଛନ୍ଦ କଥା, ଏଇଟା ହଉଛି ଛନ୍ଦ କଥା, ଲକ୍ଷକିଆ କଥା ଆଜ୍ଞା ମାନେ।
ବା। ବା। ବା।
ଏଇଟା ପୁରାଣର କଥା ହେଇପାରେ, କିନ୍ତୁ ଲକ୍ଷକିଆର କଥା ସେଟା ବି ସେ ଲକ୍ଷ୍ୟ କରିକି କହିବାକୁ ପଡବା। ତ ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା। ରାଧା ମାଇ ଯେନ୍ତା ତାଙ୍କର ନାଁ ଗାଁ କହିକିରି ଯାଇଛନ୍, ଆମେ ବି ହେନ୍ତା ନାଁ ଗାଁ କହିକିରି ଯିମା।
ବେ। ଆଚ୍ଛା।
କେନ୍ତା ପତ୍ର ଯିମା?
ଧୀରେ ଧୀରେ ଯା।
ବାବରେ ଆଜ୍ଞା ପହେଲାରେ ଆମକୁ ଯେନ୍ ସମ୍ବର୍ଦ୍ଧନା କରିଥିଲେ ହାଇଦ୍ରାବାଦରେ ଯେନ୍ ଗୀତ ଗାଇଥିଲ, ହେ ଗୀତ ଟିକେ ଗାଇବ ବୋଲିଥିଲେ।
ବା। ଗାଇବ ବୋଲଥିଲେ।
ହଁ, ସେଥିଲାଗି ଆମେ ସମ୍ବର୍ଦ୍ଧନା କରିଛୁ ବୋଇଲେ।
ବା।
ତ କେନ୍ତା ପତ୍ର ଗାଇମା ବାବରେ? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ,
ଓ।
ଏଟା ଦଣ୍ଡ ମହର୍ଷି ଉପାଧିର ଗୀତ।
ବେ।
ବାବୁରେ ଆର୍ ଗୋଟେ ଅଛେ, ଆର୍ ନ୍ୟାସନାଲ ଫେଲୋସିପ ଅଫ ଆୱାର୍ଡ ଯେନ୍ ପାଇ ମିଲିଛେ, ହେତିର ଗୀତ ବି ଗାଏମା, ଏବଂ ଦଣ୍ଡ ରତ୍ନ ବି ଯେନ୍ ଗୀତରେ ମିଲିଛେ, ହେତିର ବି ଗୀତ ବି ଆଜି ଗାଇଦେମା।
ହଁ। ମିଲିଛେ। ବେ। ବେ। ଆଚ୍ଛା।
କେନ୍ତା ବତରେ ଗାଏମା?
ଧୀରେ ଧୀରେ।
ଆଘ ଦଣ୍ଡ ମହର୍ଷିର ଗୀତଟେ ଗାଏମା। ବାବରେ, ଯେନ୍ ଗୀତର ମହର୍ଷି ଉପାଧି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ମିଲିପାଲି ଗାଁର ଗିରି ଏବଂ ଜଗନ୍ନାଥ ଏଇ ଗୀତକେ ଫରମାସ କରିଥିଲେ। আর ସେ ଗୀତ ଗାଲା ଲାଗି ଆମକୁ କିଛି ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖ। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି ନାମ ଦେଲେ ଗାର୍ଗ୍ୟ ତପୋଚାରୀ ସେ ବିଚାରୀ କୃଷ୍ଣ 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 ବୋଲିକି ତିନି ଥର ଉଚ୍ଚାରଣ କରିଦେଲେ। କିଏ?
କିଏ?
ବାବରେ, ଗାଗର୍ଭ ଋଷି। ଯେତେବେଳେ ଭଗବାନ ବନ୍ଦିଶାଳାର ଜନ୍ମ ହେଲେ, ବନ୍ଦିଶାଳରୁ ବାବରେ ଗୋପପୁରକେ ଯେତେବେଳେ କିଏ ନେଲେ?
ଆଚ୍ଛା।
ବସୁଦେବ ନେଇକରି ତମ୍ବା ପାତ୍ରରେ ଯାଇଛନ୍। 21 ଦିନ ହେଇଗଲା ଭଗବାନକୁ। আর ସେ ଯେତେବେଳେ 21 ଦିନ ହେଇଗଲା, ସେ 21 ଦିନରେ ଭଗବାନଙ୍କୁ ନାମକରଣ କରାଯାଇଛି ବାବୁ।
କଣ କରାଯାଇଛି?
21 ହେଲା। 21 ଦିନର ଥିଲେ ତ୍ରିଦଶ ଦେବତା ପୁରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ପୁରର ଦେବତା ସେ ଜାଗାରେ ଠୁଲ ହେଲେ ବା ନିମନ୍ତ୍ରଣ କରିଥିଲେ ନନ୍ଦ ରାଜା।
ଆଚ୍ଛା।
ତେଣୁ ଯାଇଛନ୍। ଏଇ ସମୟରେ କାଣା ହେଲା ବାବୁରେ?
କାଇଜେ?
ଗାର୍ଗ୍ୟ ତପୋଧନ ବା ଗାଗର୍ଭ ଋଷି ପହଞ୍ଚି ଗଲେ ନାମକରଣ କରବାର ଲାଗି।
ଆଚ୍ଛା।
ସେ ଚିନ୍ତା କରୁଛନ୍, ଇନି ବଡ ଜଗତର କର୍ତ୍ତା ପରମ ଈଶ୍ୱର ଭଗବାନଙ୍କର ନାଟା ମୁଇଁ କେନ୍ତା କରି ଦେମି ପ୍ରଭୁ?
ଆଚ୍ଛା।
ଭଗବାନ ଶୋଇଛନ୍।
ଶୋଇଛନ୍।
ଆର୍ ସ୍ତୁତି କରୁଛନ୍, ହେ ଭଗବାନ, ତମର ନାଟା ମୁଇଁ କେନ୍ତା କରି ଦେଇ ପାରମି ପ୍ରଭୁ, କାଁ ନା ଦେମି ତମର ନା? ଯେତେବେଳେ କହୁଛନ୍, ସେଇ ସମୟରେ ତାଙ୍କର ମନର କଥା ଜାଣିକିରି ସ୍ୱର୍ଗର 33 କୋଟି ଦେବତା କାଁ ବୋଇଲେ?
ଆଚ୍ଛା। କାଁ ବୋଇଲେ?
ହେ ଗାଗର୍ଭ ଋଷି, ତମେ ହେତି ଲାଗି ଚିନ୍ତା ନାଇଁ କର। ଆମେ ସମସ୍ତେ ଗୁଟେ ଗୁଟେ ଅକ୍ଷର ହେମୁ, ଆର୍ ସେ ଅକ୍ଷରକେ ତମେ ଯୁଡ଼ି ଦେବ ଆର୍ ମିଶେଇ ଦେବ ଆର୍ ତାପରେ ଭଗବାନଙ୍କର ନାଁଟା ଦେବ ବୋଇଲେ। କିଏ କିଏ କେନ୍ କେନ୍ ଅକ୍ଷର ହେଇଥିଲେ?
କେନ୍ କେନ୍ ଅକ୍ଷର?
ଆଜ୍ଞା, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କର ବାଚକ। ଆଜ୍ଞା, ରୁ ଅକ୍ଷର ଗୋଟି ହେଲେ ସେ ଅନନ୍ତ ବୋଧକ। ଆଜ୍ଞା, ସ ଅକ୍ଷର ଗୋଟିକ ଯେ ହେଲେ ତ୍ରିଲୋଚନ। ବାବରେ, ଅଣ ଅକ୍ଷର ଗୋଟିକ ହୋଇଲେ ଯେ ଧର୍ମ। ଆଜ୍ଞା, ବିସର୍ଗ ଶବଦ ଗୋଟି ନର ନାରାୟଣ। ଆଜ୍ଞା, ଏସବୁ ଯୁଗ୍ମ କଲେ ଯେ ହୋଇଲା ଯେ କୃଷ୍ଣ। କ ଅକ୍ଷର ଗୋଟିକ କିଏ ହେଲେ? ବ୍ରହ୍ମା ହେଇଥିଲେ ଆଜ୍ଞା କ ଅକ୍ଷରଟା। ରୁ ଅକ୍ଷର କିଏ ହେଲେ? ଅନନ୍ତ ଦେବତା ସେ ରୁ ଅକ୍ଷର ହେଲେ। କକାର ଗୋଟିକ ବାବରେ, କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ, ରୁ ଅକ୍ଷର ଗୋଟି ପୁଣି ଅନନ୍ତ ବୋଧକ। ସ ଅକ୍ଷର କିଏ ହେଲେ? ଦେବ ଦେବ ମହାଦେବ। ଏବଂ ଅଣ ଅକ୍ଷରଟା କିଏ ହେଲେ?
କିଏ?
ବାବରେ, ଧର୍ମ ହେଇଥିଲେ। ତେଣୁକରି କକାର ମୁଖଚନ୍ଦ୍ର ରୁକାର ନେତ୍ରମଣ୍ଡଳ ସକାର ବାହୁଯୁଗଳ ଣକାର ପାଦମେବତୀ। କ ରୁ ସ ଣ ମିଶିକି ଚାରିଟା ଅକ୍ଷର କୃଷ୍ଣ ହେଲା ଆଜ୍ଞା। ଚାରି ଜଣ ସେ କୃଷ୍ଣ ହେଇଥିଲେ। କ ରୁ ସ ଣ ମିଶିକି।
ଆଚ୍ଛା, ଆଚ୍ଛା।
ବାବରେ, ତ କିଏ କିଏ କେନ୍ କେନ୍ ଅକ୍ଷର ହେଇଥିଲେ ଜାଣିଲୁ? ହେଲେ ଏଇ ଅକ୍ଷର ମାନଙ୍କର ଭେଦ କାଣା?
କାଣା?
ଇ କୃଷ୍ଣ ଶବ୍ଦ ଆଜ୍ଞା ମାନେ ଆଜିକାଲି ଆମେ ମହାମନ୍ତ୍ରରେ ଉଚ୍ଚାରଣ କରୁଛୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଚ୍ଛା।
ଇ କୃଷ୍ଣଟା କାଁ କରି ନାଁ ଦିଆ ହେଇଛେ ମହାମନ୍ତ୍ରରେ?
ଦିଆ ହେଇଛେ।
ବାବରେ, କାଁ କରି ଦିଆ ହେଲା? ଇ କୃଷ୍ଣ କାଣା ଅଛି? କୃଷ୍ଣ କାଣା ଦେସି? କୃଷ୍ଣର କାମ କାଣା? ବାବରେ, କୃଷ୍ଣର କାମ କାଣା କାଣା ଜାଣିଛୁ ତ?
ନାଇଁ।
ଟିକେ କହିବାକେ ପଡବା। ଆଜ୍ଞା, କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ। କକାର ଦିଏ ଦିବ୍ୟ, କକାର ଦିଅଇ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ।
ଆଚ୍ଛା।
କକାର ଦିଅଇ ଭକ୍ତି, କ ଅକ୍ଷର ଯଦି ଆମେ ରଟନା କରୁଥିମା, ରଟୁଥିମା, ଭଜୁଥିମା, କୀର୍ତ୍ତନ କରୁଥିମା, ସେ ଭକ୍ତି ଦେସି ବାବୁ। ବାବରେ, କକାର ଦିଅ ଭକ୍ତି, କ ଅକ୍ଷର ଯଦି ଆମେ ରଟୁଛୁ ବୋଲେ, କୀର୍ତ୍ତନ କରୁଛୁ ବୋଲେ, ସେ କାଣା ଦେସି? ଭକ୍ତି ଦେସି ଆଜ୍ଞା। କକାର ଦିଅ ଭକତି, ରୁକାର ଦିଏ ହସ। ରୁ ଅକ୍ଷର ଯଦି ଆମେ ସ୍ମରଣା କରୁଛୁ, ରଟୁଛୁ, କୀର୍ତ୍ତନ କରୁଛୁ ବୋଇଲେ ଆମକୁ ଦୁଃଖ କେତେବେଳେ ନାଇଁ ଦେନ ଭଗବାନ, ସବୁବେଳେ ହସ ଖୁସିରେ ନେସନ୍। କକାର ଦିଅ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ। ବାବରେ, ସ ଅକ୍ଷର ଯଦି ଆମେ କୀର୍ତ୍ତନ କରୁଛୁ ବୋଇଲେ ଆମକୁ ଦିବ୍ୟ ଜ୍ଞାନ ମିଳିଯାଏ, ସେ ଭଗବାନ ଦାସ।
ଆଚ୍ଛା, ଆଚ୍ଛା।
ଅଣକାର ବାବରେ, କକାର ଦିଅ ଭକତି, ରୁକାର ଦିଏ ହସ, ସକାର ଦିଏ ଦିବ୍ୟ ଜ୍ଞାନ, ନକାର ସହବାସ।
ବେ।
ବାବୁରେ, ଆମର ଭାଇ ବନ୍ଧୁ କୁଟୁମ୍ବ ବାଟୁମ୍ବ ସହିତ ଅଣ ଅକ୍ଷରଟା ବାବୁରେ ସମସ୍ତଙ୍କୁ ମିଶେଇକରି ରଖିଯାଇସି।
ହେ। ବେ।
ଇଟା କି କାଣା ଦେସି ଜାଣିଲୁ?
କାଣା?
ହେଲେ କୃଷ୍ଣର କାମ କାଣା ବାବୁରେ?
ହଁ।
କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ।
ଆହା।
ରକାରକୁ ବ୍ୟାଧି ଡରେ, କାରକୁ ମୃତ୍ୟୁ ଡରେ, ସବୁ ରିଷ୍ଟ ଧ୍ୱଂସ ହୁଅଇ କୃଷ୍ଣର ନାମ ଶୁଣିଲେ। ସବୁ ରିଷ୍ଟ ଧ୍ୱଂସ ହୁଅଇ କୃଷ୍ଣର ନାମ ଶୁଣିଲେ।
ହେ।
ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ପୃଷ୍ଠାଟି 57। ମିଥ୍ୟା ନ କର ହେ ପଣ୍ଡିତେ, ଏହା ଅଟେ ପ୍ରମାଣ। ବ୍ରହ୍ମବୈବର୍ତ୍ତ ପୁରାଣ ପୃଷ୍ଠାଟି 57। ବାବରେ, କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ।
হয়।
ଆଜ୍ଞା, କ ଅକ୍ଷର ଯଦି ଆମେ କୀର୍ତ୍ତନ କରୁଛୁ ବୋଇଲେ ଯମ ତୋର ଘରକେ ନା ଆସିପାରେ ବାବୁ।
নাই ଆସିପାରେ।
କକାରକୁ ଯମ ଡରୁଥିସି, ଭୟରେ ପଳେଇ ଯାସି। କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ। ଯଦି ରୁ ଅକ୍ଷରକେ ଆମେ କୀର୍ତ୍ତନ କରୁଛୁ ବୋଇଲେ ଆମର ଘରକେ କୌଣସି ପ୍ରକାର ଅନିଷ୍ଟ ନା ଆସେ ଗୋ ମା ମାନେ।
ବେ।
କକା କ ରୁ, କକାରକୁ ଯମ କିଙ୍କର, ରୁକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନା ସଜାଇ ପାତକ। ଯଦି ସ ଅକ୍ଷରକେ ଆମେ ରଟୁଛୁ ବୋଇଲେ ଆମର କୌଣସି ପାତକ ଯଦି ପାପ ଥିବା ଆମ ଶରୀରରେ, ପାପ ଯାଇକରି ମୁକ୍ତି ଭରି ହେସି ବାବୁ। ତ ତେଣୁକରି ତାର କାମ ହେଲା ଏଇଟା ବାବରେ।
ଆଚ୍ଛା।
ତେଣୁକରି କୃଷ୍ଣ ନାଁଟା ଭଗବାନଙ୍କୁ ଗାଗର୍ଭ ଋଷି ଏଣୁକରି ଦେଇଥିଲେ କୃଷ୍ଣ ବୋଲିକିରି।
ବେ। ଆଚ୍ଛା।
ବାବରେ, ହେଲେ ଯେତେବେଳେ 21 ଦିନ ହେଇଗଲା, 21 ଦିନେ ମୋର ନାମ ଦେଇଛନ୍, ସେଦିନେ କିଏ କିଏ କାଣା କାଣା ଦେଲେ ଆଜ୍ଞା ବୋଲୁଥିଲେ। ବାବୁରେ, ଇ ମୁଦି କିଏ ଦେଇଥିଲା?
হয়।
ମାର ମୁଦି କେତେ ମଶା ଥିଲା?
ଥିଲା।
ହଁ, ଟିକେ ବୁଝେଇଦେମା।
ବେ।
ଯେତେବେଳେ 21 ହେସି ଆଜ୍ଞା ମାନେ ଆପଣ ମାନେ ସମସ୍ତେ ଜାଣିଥିବେ।
হয়।
ହଁ, ଆମେ ବନ୍ଧୁବାନ୍ଧବକେ ଯଦି ନିମନ୍ତ୍ରଣ କଲା, କିଏ ଖାଲି ହାତ ନାଇଁ ଆସନ୍।
ବେ।
କିଏ ପଇସା ଦେସନ୍, କିଏ ସୁନା ଟିକେ ଦେସନ୍, କିଏ ବାବୁରେ କିଏ ପେନ୍ସାର ସାରି ଦେସନ୍, ଆର୍ ବି କିଏ କାହା ଭକ୍ତିରେ କାଣା କରି ଆଣି ଦେସନ୍।
হয়।
ହେନ୍ତା ଭଗବାନଙ୍କର ଯେନ୍ ଦିନ 21 ହେଲା, କିଏ କିଏ କାଣା କାଣା ଆଣିଥିଲେ ବାବୁରେ? ଭଗବାନଙ୍କର ଯେତେବେଳେ 21 ହେଲା, କିଏ ଆଣିଥିଲା କାଣା କାଣା? ଆଜି ଟିକେ ବୁଝେଇ ଦେବାକେ ପଡବା। କେନ୍ତା ବତରା କହେମା ଆଜ୍ଞା? ବେଦ ବର ଆସିଣ ଯେ ଏ ମୋର କିରଟିକୁ ଦେଲେ। ଆଜ୍ଞା, ବ୍ରହ୍ମା ଆସି କରି ମତେ ମୋର କିରଟିକୁ ଦେଲେ। ଆଜ୍ଞା, କୁବେର ଆସିଣ ତହିଁ ଏ ମୋର କୁଣ୍ଡଳକୁ ଦେଲେ। ଆଜ୍ଞା, ବରୁଣ ଦେବତା ଆସି ଏ ମୋର ବାଜୁ ବନ୍ଧ ଦେଲେ। ବାବରେ, ବରୁଣ ଦେବତା ଆସି ଏ ମୋର ବାଜୁ ବନ୍ଧ ଦେଲେ। ବାବରେ, ବରୁଣ ଦେବତା ବାଜୁ ବନ୍ଧ ଦେଲେ।
ବେ।
ତାପରେ କିଏ ଆସିଲା ଆଜ୍ଞା? ପାର୍ବତୀ ମାତା ଆସିଣ। ଆଜ୍ଞା, ପାର୍ବତୀ ମାତା ଆସିଣ ପୀତାମ୍ବର ପାଟ ଦେଲେ।
ଆଚ୍ଛା।
ସେ ପୀତାମ୍ବର ପାଟକୁ ଏ ପୂର୍ଣ୍ଣମାସୀ ପିନ୍ଧାଇଲେ।
ଆହା।
ବାବରେ, ମାତା ପାର୍ବତୀ ଦେବୀ ଆସିଲେ আর ପୀତାମ୍ବର ପାଟ ମତେ ପ୍ରଦାନ କରିଥିଲେ।
ଓ। ବେ। হয়।
ହେଲେ ପାର୍ବତୀ ତ ଏକଲା ନାଇଁ ଆସିଥିବେ, ଦେବଦେବ ମହାଦେବ ବି ଆସିଲେ।
ନାଇଁ ଆସିଥିବେ।
ବାବରେ, ସେ ମହାଦେବ ମତେ କାଣା ଦେଇଥିଲେ ଆଜ୍ଞା? ଦେବ ଦେବ ମହାଦେବ ଆସିଣ ସତ୍ପର ଇ ମୋର ମୁଦ୍ରିକାକୁ ଦେଇଥିଲେ ସେ ଦେବ ଦେବର।
ଆଜ୍ଞା ମୁଦ୍ରିକା ଯେ 80 ରତି, ବାବରେ ମୁଦ୍ରିକା ଯେ 80 ରତି, ଆର୍ ତାହାର ବାବରେ ତାର ପରିମାଣ।
ଆଚ୍ଛା।
ଆଜ୍ଞା ବୁଝାଇ କହିଲି ଏହା ହୋ ଶାସ୍ତ୍ରରେ ପ୍ରମାଣ।
ହେ।
ବାବରେ ଇ ପ୍ରଶ୍ନର ଉତ୍ତର ଶୁଣିକିରି ଆଜ୍ଞା ପଣ୍ଡା ଆଜ୍ଞା ମତେ 200 ଟଙ୍କା ପୁରସ୍କୃତ କରିଛନ୍ତି।
ହୟ।
ବାବରେ ତାଙ୍କୁ ଆଶୀର୍ବାଦ କାଣା ଦେମା, ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ, ତାଙ୍କର ପାଦ ଧୂଳି ଆମର ମୁଣ୍ଡ ଉପରେ ଥାଉ ଏବଂ ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ।
ବେ। ହୟ।
ବଲାନ ଦେଖବା।
ହରିବୋଲ।
ତ ଗୋଟେ କଥା ଶୁଣ ଗୋ ସଜନୀ, ମୋର ଭୂଷଣ କିରଟି 8 ପଲରେ ନିର୍ମାଣ।
ବେ।
ଏଇ କିରଟି କେତେ ପଲରେ ନିର୍ମାଣ ହେଇଥିଲା?
କେତେ?
ଶୁଣ ଗୋ ସଜନୀ, ମୋର ଭୂଷଣ କିରଟି 8 ପଲରେ ନିର୍ମାଣ, କୁଣ୍ଡଳ 2 ଭରିରେ ଓଜନ।
ଏ।
ବାବରେ କୁଣ୍ଡଳ 2 ଭରିରେ ଓଜନ, ମୁଦ୍ରିକା 80 ରତିରେ ତିଆରି, ଆର ଦର୍ପଣ ଶିଳାକୁ ଦେଖିବୁ ଫେରିକି ବୁଝାଇ କହିଲି ଧୀରେ। ବାବରେ 21 ଦିନ ସେ ହର ଆସିଣ, ଏଇଟା ଆମର ହସ୍ତ ମୁଦି ପିନ୍ଧାଇଲେ ହୋ ସୁଜନ, ହସ୍ତ ମୁଦି ମୋର ପିନ୍ଧାଇଲେ, ହସ୍ତ ମୁଦି ପିନ୍ଧାଇଲେ ହୋ ସୁଜନ, ମୋର ମୁଦି ଗୋଟି ସେହୁ ଦେଲେ। ବାବୁରେ ତ ଯେନ୍ ଆଜ୍ଞା ସେ ମୁଦି କଥା ପଚାରିଥିଲେ,
ବେ।
ତାହେଲେ ଟିକେ ଫେନ୍ ଆଗକେ ଯିବାକେ ପଡବା।
ହୟ।
ବାବରେ ଆର୍ ଗୋଟେ କଥା, ଦଣ୍ଡରତ୍ନ, ଦଣ୍ଡରତ୍ନ ସମ୍ମାନ କେନ୍ ଗୀତ ପାଇଥିଲା ଟିକେ କହିଦେବାକେ ପଡବା।
ବେ। ବେ। ପାଇଥିଲା।